ସୋନପୁର ପାଟ ଶାଢ଼ୀ, ଜେଏମ୍ କଲେଜ ଛକ, near church side, Sambalpur. Mobile number 9237760103।
ଆହା ସମ୍ବଲପୁରୀ ଶାଢ଼ୀ।
ସମଲେଶ୍ୱରୀ ମା ଜୁହାର, ଜଜେସ୍ ମାନଙ୍କୁ ଜୁହାର। ମୋ ନାଁ ମଧୁସ୍ମିତା ରାଉତରାୟ, ମୁଁ ଧନକଉଡ଼ା ସମ୍ବଲପୁରରୁ ଆସିଛି।
ଧନକଉଡ଼ା ସମ୍ବଲପୁରରୁ ଆସିଛନ୍।
ଆଜ୍ଞା ମ୍ୟାମ୍।
ବଢ଼ିଆ, ବହୁତ ବଢ଼ିଆ ଜାଗା। ଆମର ସମ୍ବଲପୁର ମାଟିରୁ ଆସିଛନ୍।
ନାଇଁ ସାର୍, ଆମେ ପିଓରଲି କଟକର ଏ, ଆମେ ଏଇଠି ରହୁଛୁ ଆଜ୍ଞା।
କଟକ। ଓଡ଼ିଆ ମାନେ ସମ୍ବଲପୁରୀ ବୁଝିପାରନ୍ତି?
ବୁଝିପାରେ।
ମାନେ ପୁରାତନ ଦିନରୁ ଅଛନ୍ତି ନା ଏବେ ଏବେ ବାହା ହେଇକି ଆସିଛନ୍ତି?
ନାଇଁ, ନିୟରଲି 20 ଇୟର୍ସ ହେଇଗଲାଣି।
ଆଁ, କେତେ ବର୍ଷ?
20 ଇୟର୍ସ।
ମାନେ ବୁଝିପାରନ୍ତି, କହିପାରନ୍ତିନି?
କହିବି ପାରେ।
କହିପାରନ୍ତି?
ଆଜ୍ଞା।
କୁହନ୍ତୁ ତାହେଲେ, ପଦେ ପଦେ କହିବାରେ କଣ ଅଛି?
କମ୍ କମ୍ କହିପାରେ ମ୍ୟାଡ଼ାମ୍।
ହଁ, ଯେନ୍ତା କହିଲେ ବି ଚଲବା, ମଜା ଲାଗ୍ବା ବଢ଼େ।
ହଁ ସାର୍।
ଯେନ୍ତା କହିଲେ ବି ଚଲବା, ପଦେ ପଦେ କହିଲା କେନ ସମ୍ବଲପୁରୀର ମଜା ଗୋଟେ ଅଲଗା ହେ, ନାଇଁ କ୍ୟା?
Yes ma'am.
ଆପଣଙ୍କୁ ଗୋଟେ ସହଜ କ୍ୱେଶ୍ଚନ, ଆପଣ ଯେହେତୁ କହୁଛନ୍ତି ଜାଣିଥିବେ, ରହୁଛନ୍ତି ତ ଏଇ ସର୍କୁଲାର ଭିତରେ, ସମ୍ବଲପୁରୀ ବାବଦରେ ଜାଣିଛନ୍ତି ଭଲ ଭାବରେ ପୁରା, ସମ୍ବଲପୁରୀ ଶାଢ଼ୀ ଇଏ ସେ ସବୁ ବାବଦରେ, ନାଇଁ?
ଆଜ୍ଞା ମ୍ୟାଡ଼ାମ୍।
ବୁଟାଦାର ସମ୍ବଲପୁରୀ ଶାଢ଼ୀ ମାନେ କଣ? ବୁଟାଦାର ସମ୍ବଲପୁରୀ ଶାଢ଼ୀ ମାନେ କଣ? No idea? Okay, ତ ଆମେ ସିଫ୍ଟ କର୍ମା ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ। ନିଜର ଇଣ୍ଟ୍ରୋଡକ୍ସନ ପରେ ଆପଣ ଆନ୍ସରଟା ଦେବେ।
ଜୟ ମା ସମଲେଇ, ସମସ୍ତଙ୍କୁ ମୁଇଁ ମୁଡ଼ିଆ ମାରୁଛେଁ। ଆଉ ମୁଇଁ ମୋର୍ ନାଁ ବବିତା ପ୍ରଧାନ ଏ, ମୁଇଁ ସାଉଥପୁର ବଲାଙ୍ଗୀରନୁ ଆସିଛେଁ। ଆଉ ଥରେ କ୍ୱେଶ୍ଚନ୍ ଆଉ ଥରେ କହୁନ୍।
ବୁଟାଦାର ସମ୍ବଲପୁରୀ ଶାଢ଼ୀ କେ
ହଁ।
ବୁଟାଦାର ଶାଢ଼ୀ କାଣା ତାର ମାନେ? ବୁଟାଦାର ସମ୍ବଲପୁରୀ ଶାଢ଼ୀଟା କାଣା?
ସେ ଶାଢ଼ୀର ଦିହି ସାରା ବୁଟା ଖାଲି ଥିସି।
ଶାଢ଼ୀର
ଦିହି ସାରା ବୁଟା ଥିସି।
ବୁଟା ଥିସି। ହଁ, ବୁଟା ଥିବା ବେଲେ କେନ ସମ୍ବଲପୁରୀ ଶାଢ଼ୀ ହେ।
ହଁ।
ଠିକ ପାଖାପାଖି ଯାଉଛନ୍।
ହଁ।
ତାର ଆଉ ଗୋଟେ ମାନେ କିନ୍ଦ୍ରାଲା ଆନ୍ସରଟେ ଦଉ, କିନ୍ଦ୍ରାଲା ଆନ୍ସର ଟିକେ ଜଷ୍ଟ ଖାଲି ଟ୍ୱିଷ୍ଟ। ଠିକ ପାଖାପାଖି ଯାଇଛନ୍, ନା ହେଲେ ବଢିଆ ଯାଇଛନ୍।
ବୁଟି ଶାଢ଼ୀ।
ହଁ, ବୁଟି ଶାଢ଼ୀ ତ କହାମା, ବୁଟା ମୁଇଁ ତ ନିଜେ କହୁଛେ ବୁଟାଦାର ଶାଢ଼ୀ ବୋଲିକିରି।
ସେଟା କାଣା ହେଇଥିଲେ ବୁଟି ଶାଢ଼ୀ ବୋଲି ଜାନବ?
ହଁ, କାଣା ହେଇଥିଲେ ତାର ମାନେ କାଁ କରି ସେଟା ସେ ବୁଟିକେ ଶୁଣୁନ୍ ତ, ଗୁଟେ ଯେନ୍ ବୁନା ହେସି, ବୁଟିକେ ବୁନା ହଉଥିବା କେନ୍ତେ କିରି ହଉଥିବା ସେଟା?
ହୁଁ।
କେତେ ବଢିଆ ମୁଇଁ ହିଣ୍ଟ ଫେର ଦେଇଦେଲି ନ।
ବଙ୍କେଇର ଛୋଟ ଛୋଟ ବୁଟି ହେସି।
ସବୁ ବଙ୍କେଇ ବୋଲିକିରି ମାନେ ନୁହେଁ, ଆହୁରି ବି ଆସୁଛେ।
ବଙ୍କେଇ ଶାଢ଼ୀ ତ ବୁଟି ଶାଢ଼ୀ ହେ, ମାନେ ଛୋଟ ଛୋଟ ବୁଟି କାମ ହେଇଥିଲେ ତ ସେଟା ବଙ୍କେଇ ଉଠିକିରି ଥିଲେ।
ଛୋଟ ଛୋଟ ବୁଟି କାମ ହେଇଥିସି।
ଇ ବୁଟିଦାରଟା କାଣା?
ସେଟା କାହିଁକି ତିଆରି ହେଇଥିସି?
ସୂତାରେ।
ଠିକ କହୁଛ, କିନ୍ତୁ ତାକେ କ୍ଲିୟର କରି ନାଇଁ ପାରବା ତମେ। କାହିଁକି ତମେ କନସେପ୍ଟ କ୍ଲିୟର ନୁହଁ ବୋଲିକିରି ତମେ କହି ନାଇଁ ପାରବା।
କ୍ଲିୟର କରି ନା ପାରବା,
କନସେପ୍ଟ କ୍ଲିୟର ଯଦି ବୁଟାଦାର ଶାଢ଼ୀ ଦେଖିଦି ତ କି ଏବେ ଆମକୁ ପାଠ ପଢ଼ାତ।
କହିଦେବା ଆରାମସେ, ବହୁତ ବଢିଆ କହୁଛ ନା ହେଲେ।
ତମେ ଖାଲି ସେ କ୍ୱେଶ୍ଚନ୍ କେ ଦେଖିକିରି ଆନ୍ସର ଦଉଛ। କାଣା ବୁଟାଦାର?
ହଁ, ବୁଟାଦାର।
ବୁଟାଦାର ଶାଢ଼ୀ କାଣା, ମାନେ କେନ୍ ଡିଜାଇନ କେ ଦେଖିଲେ ବୁଟାଦାର ଶାଢ଼ୀ ଜାନ କହୁଛ, ସେ ପାଖାପାଖି, କିନ୍ତୁ କ୍ଲିୟର ନାହିଁ ପାରବା।
ତାରା ବୁଟି ଶାଢ଼ୀ।
ହେଁ।
ତାରା ଶାଢ଼ୀ।
ନାଇଁ, ଭୁଲ। ଆମେ ତୃତୀୟ ପ୍ରତିଯୋଗୀଙ୍କ ନିକେ ଯିମା।
ଆମେ ତୃତୀୟ ପ୍ରତିଯୋଗୀଙ୍କୁ।
ଜୁହାର ମା ସମଲେଇ, ଆଉ ସମସ୍ତଙ୍କୁ ମୋର ଜୁହାର। ମୁଇଁ ପୁଷ୍ପାଞ୍ଜଳି ଜୁଆଡ଼ି, ସୋନପୁର ଡୁଙ୍ଗରିପାଲି ଟୁନିଆ ମୁଣ୍ଡାରୁ ଆସିଛେ।
ଏଇ ଯେନ୍ ମ୍ୟାଡ଼ାମ ପଚରାଲେ
ଆନ୍ସରଟା ଦଉନ୍।
ହଁ,
ବୁଟାଦାର ଶାଢ଼ୀ, ହେଟା କେନ୍ତା ଡିଜାଇନ ହେଇଥିଲା ଆପଣ କହିବେ ଯେ ଏଇଟା ବୁଟାଦାର ଶାଢ଼ୀ ବୋଲିକିରି?
ବୁଟାଦାର ଶାଢ଼ୀ ହେଲା ସେ ଶାଢ଼ୀମାନଙ୍କୁ ବୁଟା ବୁଟା ପଡ଼ିଥିବା।
ହଁ, ବୁଟା ବୁଟା ପଡ଼ିଥିବା ବେଲେ ବୁଟାଦାର ଶାଢ଼ୀ ଏ, ବାକି କାଏଁଥି ଲାଗି ସେଟା ତାର ମାନେ ତିଆରି କେନ୍ତେ କିରି ହଉଥିବା?
ହଁ,
କିଛି ଏନି ଆଇଡିଆ ତିଆରି କେନ୍ତେ ହଉଥିବା ଯେ? ହଁ, ହେଟା କହୁନ୍, ତିଆରି କେନ୍ତେ ହଉଥିବା?
ହଁ,
ବୁଟାଟା ତିଆରି କେନ୍ତା ହଉଥିବା?
ତିଆରି ସେ ବାନ୍ଧରେ ହଉଥିବା।
ବାନ୍ଧରେ ତ ବୁଟା ନା ପଡ଼େ।
ବାନ୍ଧରେ ଆଉ ବୁଟା କେନା ରହିବା? ଯଦି ବୁଟା କାମ ହବା, ବୁଟି କାମ ହବା ହାତରେ।
ଆମେ ବଡିର କଥା କହୁଛେ, ଆମେ ବାନ୍ଧ ତ ଅଲଗା ହେଇଯାଉଛେ, ବଡିରେ ଯଦି ବୁଟା ପଡ଼ିଥିବା ସେଟା କେନ୍ତେ ତିଆରି ହଉଥିବା?
ବଡ଼ିରେ। ହଁ, ସେଟା ସେ ଆମର ଏ ସୂତାର ୱାର୍କ ଥିବା।
ହଁ, କାଏଁ ସୂତା?
ଆମର କଟନ ସମ୍ବଲପୁରୀ ସୂତାର।
ରଙ୍ଗ।
ଠିକ ଅଛି, କ୍ଲିୟର କରିଦିଅ ଟିକେ।
ଠିକ ଅଛି, ମୁଇଁ କ୍ଲିୟର କରିଦଉଛେ।
ହୁଁ।
ବୁଟା ସୂତାରେ ତିଆରି, ସେଟା ବୁଟା ସୂତା ଗୋଟେ ଆସୁଛେ, ସେ ସୂତାରେ ତାର ମାନେ ଯେନ୍ତା ବୁନସନ୍ ସେମାନେ ପଏଣ୍ଟ ଆଉଟ୍ କରିକିରି ଗୁଟେ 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 କରି କରାହଉଥିବ। ବୁଟା ସୂତା ପାଖକେ ଯାଇଥିଲେ ପୁରା ଆପଣ, ଟିକେ ଖାଲି ଇଆଡ଼େ ସିଆଡ଼େ ହେଇଗଲା।
ହେଲା, ଠିକ ଅଛି, କିଛି ଅସୁବିଧା ନାହିଁ।
ଓକେ, କିଛି ଅସୁବିଧା ନାହିଁ ଅଛି।
ଆମେ 2 ନମ୍ବର ପ୍ରତିଯୋଗୀଙ୍କୁ ଫେର ଆମେ ଚାନ୍ସଟେ ଦେମା। ସେ କ୍ୱେଶ୍ଚନ୍ ତ ଇଏ ହେଇଯାଇଛି।
ହଁ,
ତ ମୋର କ୍ୱେଶ୍ଚନ୍ ହେଲା, ଏବେ ଆମେ ଟିକେ ସମଥିଙ୍ଗ ଡିଫରେଣ୍ଟ ଆଡ଼କେ ଟିକେ କ୍ୱେଶ୍ଚନ୍ ଯିମା। ଏଇଟା ବଢ଼ିଆ କ୍ୱେଶ୍ଚନ୍ଟେ। ଆଗ କାଲେ ଗୋଟେ ମା ମାନେ, ଆଈ ମାନେ, ଆଗ କାଲେ ମାନେ ବହୁତ ବର୍ଷ ପୁରୁଣା ବର୍ଷ କହୁଛେ, ପାଖାପାଖି 100-200 ବର୍ଷ ପୂର୍ବେ ବି ଗୋଟେ କମ୍ ହାତ ଥିବାର ଶାଢ଼ୀଟେ ପିନ୍ଧୁଥିଲେ।
ଲେଡ଼ିସ୍ ମାନେ। ସେ ଶାଢ଼ୀ ନାଁ କାଣା ଥିଲା ସେ?
ଗୁଞ୍ଚା ଧଡ଼ି ଶାଢ଼ୀ।
ହେଁ?
ଗୁଞ୍ଚା ଧଡ଼ି ଶାଢ଼ୀ।
ନାଇଁ, ଆଉ କାଣା କହୁଥିଲେ? ପପୁଲାର ନାଁଟା କାଣା ଥିଲା?
ନାଇଁ ଜାନି।
ପପୁଲାର ନାଁ। ଠିକ୍ ଅଛି, ମୁଇଁ ତମର କ୍ୱେଶ୍ଚନ୍ର ଅଲଗା ଅଛି, ତାପରେ ଫେର୍ ଆର୍ ଗୋଟେ କ୍ୱେଶ୍ଚନ୍ ମୁଇଁ ଯିବି। କିଏ ଜାନିଛନ୍? ପ୍ରଥମ ପ୍ରତିଯୋଗୀ ଜାନିଛନ୍ ତାଙ୍କୁ କାଣା କହୁଥିଲେ ଆଗ?
ନା ସାର୍।
ହେଁ?
ନାଇଁ।
ନାଇଁ।
ନାଇଁ। ତୃତୀୟ ପ୍ରତିଯୋଗୀ ମ୍ୟାଡ଼ାମ୍ ତ ଜାଣିବାର କଥା।
ଥାନ ଶାଢ଼ୀ।
ଥାନ ଶାଢ଼ୀ? ନାଇଁ, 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 ତାକେ ଶାଢ଼ୀକେ ଗୋଟେ କହୁଥିଲେ, ସେନେ ଶାଢ଼ୀ ଆଉ ନାଇଁ ଲାଗେ। ସେ ଶାଢ଼ୀକେ ହିଁ ଗୋଟେ ୱାର୍ଡ କହୁଥିଲେ।
ଶାଢ଼ୀ କେ ଆସମାନ ତାରା।
ନାଇଁ, ନାଇଁ, ଏଟା ନାଁଟେ କହିଲେ, ଗୋଟେ ଡିଜାଇନଟେ, ସେ ଶାଢ଼ୀକେ ହିଁ କହୁଥିଲେ।
ଶାଢ଼ୀ।
ନାଇଁ ଜାନି?
ନାଇଁ।
କପଟା କହୁଥିଲେ ମ୍ୟାଡ଼ାମ।
ହଁ।
ମହା ମୁସ୍କିଲ, ମାନେ ଆପଣ ସେଟା ଜାନୁଛନ୍, କପଟା କହୁଥିଲେ। ଏବେ କ୍ୱେଶ୍ଚନ୍, ଅରିଜିନାଲ କ୍ୱେଶ୍ଚନ୍ କେ ଆଇମା। ଦ୍ୱିତୀୟ ପ୍ରତିଯୋଗୀ, ହେ କପଟାକେ ଯେତେବେଳେ ପୁର୍ନା ହେଇଯାଉଥିଲା, ମାନେ ଚିରି ହେଇଯାଉଥିଲା, ମା ମାନେ ତାହାକେ କାଟି ଦଉଥିଲେ। ମୁଇଁ ଏଇଟା ଦ୍ୱିତୀୟ ପ୍ରତିଯୋଗୀ ମଝିରଟାକୁ ପଚରାଉଛେଁ ଯେ କାଟି ଦଉଥିଲେ ଆର୍ ତାହାକେ ବି ଫେର୍ ମା ମାନେ ବ୍ୟବହାର କରିଦିଅନ୍। ହେ ଛୋଟ ଛୋଟ ଯେନ୍ କାଟି ଦଉଥିଲେ କି ଚିରି ଦଉଥିଲେ, ହେ ମାନେ କପଡ଼ାକେ କାଣା କହୁଥିଲେ, ସେ ଶାଢ଼ୀକେ ଯେନ୍ ଚିରି ଦଉଥିଲେ?
ସରକା।
ହାଁ?
ସରକା ବନଉଥିଲେ।
ସେଟା କାମ କରବାଟା ଅଲଗା, ସେ ମାନେ ଜିନିଷକେ କାଣା କହୁଥିଲେ କାଟି ଦେଲେ କିରି? ତମେ ଯଦି ସରକା ମାଇଲେ ଯାଇଥିଲ ସରକା ହେବା।
ଲେକରି।
ହଁ, ଲେକରି। ଇଟା ଜାନୁନ୍ ଜିନିଷ ମାନ, ପୁର୍ନା ଜିନିଷ ମାନ। ଏଇଟା ଆଗ କପଟା କହୁଥିଲେ। କପଟା ଯେତେବେଳେ ପୁର୍ନା ହେଇଯିବା, ଚିରି ଚୁରା ହେଇଯିବା, ଫେର୍ ମା ମାନେ କାଟି ଫିକି ନାଇଁ ଦଉଥାଇ? ତମର ମାନଙ୍କର ଲେଖେନ୍ ଫିକି ଦେଇ ନାଇଁ, ସେମାନେ ଫେର୍ କାଟୁଥିଲେ, ତାହାକେ ଛୋଟ ଛୋଟ ଟୁକୁଡ଼ା କରୁଥିଲେ ଆର୍ ତାହାକେ ଫେର୍ କେତେବେଳେ ଖୁରିକିନା ମାଜବାରେ, କେତେବେଳେ ପୁଛା କରବାରେ, କେତେବେଳେ ଆର୍ କାହିଁ କାମରେ ଏନ୍ତା ଲଗେଇ ଦେଇକିରି ସେଟାକେ ଫେର୍ ଲେକରି କହୁଥିଲେ, ବୁଝିଲ?
ସରକା ବି ଠିକ କହିଲେ ସେ, ସରକା ବି ଏନ୍ତା ତାମାନେ ସେ ସରକା ହିଁ କହୁଛନ୍। ହଁ।
ମୁଇଁ ଗୋଟେ କହିବି।
ଲେକରିକେ ସରକା।
ନାଇଁ, ହେତାକେ ରସି କହେସନ୍ ବୋଇଲେ କାଁ କରବ? ନାଇଁ, ଯେତେବେଳେ ଓଡ଼ା ବାନ୍ଧସନ୍, ହେତାକେ ବାନ୍ଧସନ୍, ହେନ୍ତା ନାଇଁ।
ଲେକରି ବନେଇ କରି ସରକା।
ହଁ, ଲେକରି ପହିଲା ହେବା, ଲେକରିରୁ ସେମାନେ ଅଲଗା ଅଲଗା କାମ ସେ କରିପାରବା। ହେଲା, ଠିକ୍ ଅଛି, ଆମେ ଏବେ ତୃତୀୟ ପ୍ରତିଯୋଗୀଙ୍କ ନେଇଯିମା।
ତ ପାଞ୍ଚକୁଠି ସପଟାପର ଶାଢ଼ୀ କାହାକେ କହେସନ୍?
ପାଞ୍ଚ କୁଠି?
ପାଞ୍ଚକୁଠି ସପଟାପର ଶାଢ଼ୀ କାହାକେ କହେସନ୍?
ଯେନ୍ ସପ୍ଟାପର ଶାଢ଼ୀରେ ପାଞ୍ଚଟା ତା କୁଠି ଥିବା ସପ୍ଟା।
ହଁ, ଠିକ କହିଛନ୍।
ରାଇଟ୍।
ହଁ।
ପାଞ୍ଚଟା କୁଠି ଥିସି, କିନ୍ତୁ ତାର ଭିତରେ ଗୋଟେ ଫେର୍ ଡିଜାଇନ ଥିବା ନା?
ହଁ, ଭିତରେ ଫେର୍ ଏଇଟା।
ହଁ।
ଠିକ ଯାଉଛନ୍।
କାକା ଯାଉନ୍, ଆଉ ଟିକେ କ୍ଲିୟର କରୁନ୍। ପାଞ୍ଚଟା କୁଠି ତକ ପଲେଇ ଗଲେ, ଆର୍ ଗୋଟେ ଆଗରେ ଲାଇନଟେ ବି ଅଛି।
ପାଞ୍ଚ କୁଠି ସମ୍ବଲପୁରୀ ଶାଢ଼ୀ କହେସନ୍।
ନାଇଁ, ନାଇଁ, ପାଞ୍ଚ କୁଠି ବୋଇଲେ କେନ୍ତା କୁଠି ଥିବା ମ୍ୟାଡ଼ାମ? ଆଚ୍ଛା, ମୁଇଁ ଦେଖୁନ୍।
ମାନେ ସେଟା ସେ ଷ୍ଟାର।
ଆଚ୍ଛା, ଶୁଣୁନ୍ ତ, ମୁଇଁ ଇନେ ଗୋଟେ କୁଠି ରଖିଥିଲି, ଇନେ ଗୋଟେ କୁଠି ରଖିଥିଲି, ହେ ଆଡ଼େ ଗୋଟେ କୁଠି ରଖିଥିଲି, ତାକେ
ସେଟା ଲାଗି ଲାଗି ଥିବା ଆଉ ଷ୍ଟାର ଟାଇପର ଥିବା।
ହଁ।
ମାନେ ତାରା ଲେଖା ଦିଶୁଥିବା ଷ୍ଟାର।
ତାରା ଲେଖାନ୍ ଦିଶୁଥିବା?
ତାରା ତକ ପଲାଲେ।
ନାଇଁ, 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 ପାଞ୍ଚ କୁଠି ସପ୍ଟାପରି ଶାଢ଼ୀ ଆମେ କହୁଛୁ। ସେଟା କାଣା? ଆପଣ ଠିକ କହୁଛନ୍, କିନ୍ତୁ ଅରିଜିନାଲଟା ହିଁ ନାଇଁ କହିବା। ଆପଣ କୁଠିକେ ଯାଉଛନ୍, ଆମେ ପଚାରୁଛୁ ପାଞ୍ଚ କୁଠି ସପ୍ଟାପରି ଶାଢ଼ୀ କାଣା?
ମାନେ ସେ ଗୁଟେ ଫୁଲରେ ପାଞ୍ଚଟା କୁଠି ଥିବା, ଗୁଟେ ଫୁଲରେ, ସେ ଶାଢ଼ୀର ଗୁଟେ ଫୁଲରେ ପାଞ୍ଚଟା ସେନ୍ତା କୁଠି, ସେ ସପ୍ଟାର କୁଠି ଥିବା।
ହଁ, ଏବେ ଆଇଲେ ଠିକ। ସପ୍ଟାର କୁଠି ଥିବା। ପାଞ୍ଚଟା କୁଠି ଥିବା, ସେଟା ସପ୍ଟା ଡିଜାଇନ ଥିବା। ବୋଇଲେ ମୁଇଁ ଖାଲି ସାଧା କୁଠି କହିଦେବି, ଇନେ ଗୋଟେ, ସେନେ ଗୋଟେ, ସେନେ ଗୋଟେ କୁଠି ଦେଇଦେଲେ ହେବା।
ହଁ, ସପ୍ଟା ସପ୍ଟା ଯେନ୍।
ହଁ, ଏବେ ଠିକ କହିଲେ ଯେ ପାଞ୍ଚଟା କୁଟିର ସପ୍ଟା ପର ଡିଜାଇନ ଥିବା। ବହୁତ ବଢ଼ିଆ। ଆମେ ତୃତୀୟ ପ୍ରତିଯୋଗୀ ବି କହିଦେଲା। ତ ବଢ଼ିଆ, ସମସ୍ତେ ବଢ଼ିଆ ଆନ୍ସର ଦେଲେ, କୋସିସ କଲେ। ତ ଏବେ ଆମେ ଆମ ଟାଇଟେଲ୍ ସଙ୍ଗ ବଜାମୁ, ଆର୍ ସେଥିରେ ଆପଣଙ୍କର ଯେନ୍ ଶାଢ଼ୀ ପିନ୍ଧିଛନ୍, ତାର ସୁନ୍ଦର ସୁନ୍ଦର ମାନେ ଦେଖାବେ, ମାନେ କାନି, ତାର ବଡ଼ିରେ କାଣା କାମ ହେଇଛେ, ସେଟା ଆମେ ନୂଆ ନୂଆ ଡିଜାଇନ ଆମେ ଦେଖବାକେ ପାଇମା।
ଆହା ସମ୍ବଲପୁରୀ ଶାଢ଼ୀ।
କାଣା କହେମି ମକର, ମୋର୍ ନନ୍ଦର ବିହା ଯେନ୍ ଠିକ୍ ନାଇଁ ହେଇଛେ କେଁ? ଆମର୍ ଘର ଲୋକ୍ ସମ୍ବଲପୁରୀ ଶାଢ଼ୀ କେନୁ କିଣମୁ ବୋଲି ଚିନ୍ତାରେ ପଡ଼ିଗଲୁନ ସବେ।
ଏଥିର୍ ଲାଗି ଏତେ ଚିନ୍ତା କରୁଛ? ମୋର୍ ବୋହୂ ଅଛନ୍ ଯେ।
ବୁଝିଲ ମକର, ଇ ସବୁ ସମ୍ବଲପୁରୀ ଶାଢ଼ୀ ଜଗଦମ୍ବା ଏନେକ୍ସରୁ ମୁଇଁ ଆନିଛେ।
ଇ ସମ୍ବଲପୁରୀ ଶାଢ଼ୀ ଖାଲି ମିଲସି କି ଆଉ କାଣା କାଣା ବି ମିଲସି?
କାଣା ସେ ବୁଝିଲ ମକର, ବିହାଘର ସବୁ ସାମାନ ଇନ ମିଲସି। ରେଡିମେଡ ନୁ ନେଇକରି ବିହାଘର ଲେହେଙ୍ଗା, କୁର୍ତ୍ତି, ସେରୱାନୀ, ବ୍ଲେଜର, ପଗଡ଼ି, ଯେନ୍ତିକି ଆମର ଫ୍ୟାନ୍ସି ଶାଢ଼ୀ, ସବୁ କିଛି ଇନ ମିଲସି ହୋଲସେଲ ରେଟ୍ରେ।
ଆହା ସମ୍ବଲପୁରୀ ଶାଢ଼ୀ। ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଆଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।